ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ଶପଥ ନେଇଛନ୍ତି 16 ଜଣିଆ ମନ୍ତ୍ରିମଣ୍ଡଳ। ଏଥିରେ 8 ଜଣଙ୍କୁ କ୍ୟାବିନେଟ୍ ଏବଂ 5 ଜଣଙ୍କୁ ରାଷ୍ଟ୍ରପାହ୍ୟା ସ୍ୱାଧୀନ ପଦ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳର କୃଷ୍ଣଚନ୍ଦ୍ର ପାତ୍ର ଏବଂ ଚିଲିକାର ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ। ଏସହିତ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ଗୋପାଳପୁରର ବିଭୂତି ଜେନା ଏବଂ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ମିଳିଛି କ୍ୟାବିନେଟ୍ ବର୍ଥ। 5 ଜଣ ରାଷ୍ଟ୍ରପାହ୍ୟା ସ୍ୱାଧୀନ ମନ୍ତ୍ରୀ ହେଉଛନ୍ତି ଯଶୀପୁରର ଏମ୍ଏଲ୍ଏ ଗଣେଶ ରାମ ସିଂ ଖୁଣ୍ଟିଆ, ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସୁକିନ୍ଦାର ବିଧାୟକ ପ୍ରଦୀପ ବଳସାମନ୍ତ, ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ଏବଂ ପାରାଦୀପର ବିଧାୟକ ସମ୍ପଦ ସ୍ୱାଇଁ। ଏମାନଙ୍କ ମଧ୍ୟରୁ 7 ଜଣ ପ୍ରଥମ ଥର ବିଧାୟକଙ୍କୁ ମିଳିଛି ମନ୍ତ୍ରୀପଦ। କେଭିଙ୍କ ବ୍ୟତୀତ ବାକି ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ପ୍ରଥମ ଥର ମନ୍ତ୍ରୀପଦ ପାଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 13ଟି ଜିଲ୍ଲାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। ବଲାଙ୍ଗୀର, ଗଞ୍ଜାମ ଏବଂ ମୟୂରଭଞ୍ଜର 2 ଜଣ ଲେଖାଏଁ ଏବଂ ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ମନ୍ତ୍ରିମଣ୍ଡଳ ଗଠନ ସରିବା ପରେ କାହାକୁ ମିଳୁଛି କେଉଁ ବିଭାଗ, ଏବେ ତା ଉପରେ ସାରା ରାଜ୍ୟର ନଜର ରହିଛି। ସେପଟେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ବିଧାୟିକା ସୁରମା ପାଢ଼ୀ ବିଧାନସଭାର ବାଚସ୍ପତି ହେବେ ବୋଲି ସୂଚନା ମିଳିଛି।
उड़ीसा के लोगों को आभार प्रकट करती हूँ और मेरी जो आज प्राइम मिनिस्टर के सामने जितने भी चीफ मिनिस्टर्स थे, डिग्नेटरीज भारतवर्ष के थे, सब लोगों को हम प्रणाम करते हैं और महाप्रभु के आशीर्वाद से आज पहले कैबिनेट मीटिंग अभी होगी और इसमें सुभद्रा योजना की जो मोदी गारंटी है वो।
ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ମନ୍ତ୍ରୀ ପରିଷଦର ପୁରା ଟିମ୍ ଯାଇ ପୁରୀରେ ପହଞ୍ଚିଛନ୍ତି। କୃଷ୍ଣ ଜଗଦେବ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଏବଂ ଖାସ କରି ଆପଣ ବିଧାୟକମାନଙ୍କୁ ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପୁରୀର କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କ ଦ୍ୱାରା ସ୍ୱାଗତ କରାଯାଉଛି। ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବା ପରେ ଆସନ୍ତାକାଲି ପାଇଁ ସେମାନଙ୍କର ଏହି ଗସ୍ତ ରହିଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରିବା। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଉପସ୍ଥିତ ରହିବେ କିଛି ସମୟ ଭିତରେ। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଜି ରାତ୍ରି ଯାପନ କରିବେ ଏବଂ କାଲି ସକାଳୁ ସକାଳୁ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ସେହି ନିଷ୍ପତ୍ତି କ୍ରମେ ଆଜି ବିଧାୟକମାନେ ଅର୍ଥାତ୍ ମନ୍ତ୍ରୀମାନେ ଯାଇ ପହଞ୍ଚି ସାରିଛନ୍ତି ଏବଂ ଆଜି ସେମାନେ ବିଶ୍ରାମ ନେବେ, ରାତ୍ରି ଯାପନ ସେଠି କରିବେ ପୁରୀରେ ଏବଂ ତାପରେ ସକାଳୁ ସକାଳୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତ ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚିତ୍ର ଏବଂ ଯେଉଁ କମିଟମେଣ୍ଟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ କରିଥିଲା, ସରକାର ଆସିଲା ପରେ ସେ କମିଟମେଣ୍ଟ ବା ସେଇ ପ୍ରତିଶ୍ରୁତି ପୂରଣ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଖୁବ୍ ଶୀଘ୍ର ଏହା ଆସନ୍ତାକାଲି ସକାଳେ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଚାରିଦ୍ୱାର ଖୋଲିବାର ଯେଉଁ ବଡ଼ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତାହା ଆଜି ସନ୍ଧ୍ୟା ସମୟରେ କ୍ୟାବିନେଟ୍ ନିଷ୍ପତ୍ତିରେ ଏହି ପ୍ରସ୍ତାବ ପାରିତ ହୋଇଥିଲା ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଆଜି ମନ୍ତ୍ରୀ ପରିଷଦର ତମାମ ସଦସ୍ୟ, ତମାମ ମନ୍ତ୍ରୀଗଣ ଯାଇଛନ୍ତି ପୁରୀ ଅଭିମୁଖେ ଏବଂ ସେଠି ସେମାନେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲିର ଯାହା କାର୍ଯ୍ୟକ୍ରମ ରହିଛି, ଚାରିଦ୍ୱାର ଖୋଲାଯିବ ମଙ୍ଗଳ ଆଳତୀ ସମୟରେ।